ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ଆଜି ଆମେ ସତେଜ ସକାଳର ଅତିଥିଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଯୁବ ପ୍ରତିଭା ଏବଂ ଆଗକୁ ବଢ଼ୁଛନ୍ତି, ରାଜ୍ୟରେ ଦେଶରେ ନାଁ କମାଉଛନ୍ତି। ସିଏ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ତାଙ୍କର ନିଶା ହେଉଛି ଗୀତ ଗାଇବା। ଗୀତକୁ ଭଲ ପାଆନ୍ତି, ଗାଇବାକୁ ଭଲ ପାଆନ୍ତି। କଣ୍ଠଶିଳ୍ପୀ ଇପ୍ସିତା ମହାନ୍ତି ଆଜି ଆମର ଅତିଥି। ଇପ୍ସିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସତେଜ ସକାଳକୁ। ଏବଂ ଆପଣ ଦର୍ଶକମାନଙ୍କୁ କିଛି କହିବେ, ଆମେ ଆପଣଙ୍କୁ କିଛି ପଚାରିବୁ ଆପଣଙ୍କ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଆପଣଙ୍କ କଣ୍ଠରୁ ପ୍ରଥମେ ଗୋଟେ ଭଲ ଜଣାଣଟିଏ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ତାପରେ ଆମେ କଥା ହେବା ଆପଣଙ୍କ ସହିତ, ଆଗକୁ କାର୍ଯ୍ୟକ୍ରମକୁ ଜାରି ରଖିବା।
ନିଶ୍ଚୟ ନିଶ୍ଚୟ। ପ୍ରଥମେ ଆପଣଙ୍କୁ ଆଉ ଆର୍ଗସ୍ ଟିଭିର ସବୁ ଦର୍ଶକମାନଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଯେମିତି ଆପଣ କହିଲେ ଆଜି ସୋମବାର, ତ ମୋ ମତରେ ଶିବ ଭଜନରୁ ଆରମ୍ଭ କରିବା ଆଜିର ଶୋଟି। ଏଇ ଜାଗର ତ ଏବେ ଗଲା, ଆଉ ମୋର ଗୋଟେ ନୂଆ ଜାଗର ଭଜନ ବି ରିଲିଜ୍ ହେଲା, ମୁଁ ସେଇଥିରୁ ଆପଣ ଗାଇକି ଶୁଣଉଛି।
ଓକେ,
ହେ ବିରାଟେଶ୍ୱର ଭୋଳା ମହେଶ୍ୱର, 108 ଚମ୍ପା ଆଣିଛି, ଦୁଦୁରା ଗୟସ ମଥାରେ ଚଢ଼େଇ, 108 ଚମ୍ପା ଆଣିଛି, କଞ୍ଚା କ୍ଷୀର ଶିରେ ଢାଳିଛି। ହେ ମହେଶ୍ୱର, ହେ ମହେଶ୍ୱର, ହେ ବିରାଟେଶ୍ୱର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁତ ସୁନ୍ଦର। ଭଗବାନ ଭୋଲେନାଥଙ୍କୁ ଭକ୍ତି ନିବେଦନ କରିକି ଇପ୍ସିତା, ତାଙ୍କର ଆଜିର ଅତିଥି ଆମର ଯିଏ ରହିଛନ୍ତି ଇପ୍ସିତା ମହାନ୍ତି, ସେ କାର୍ଯ୍ୟକ୍ରମକୁ ଦର୍ଶକମାନଙ୍କ ଭକ୍ତିମୟ କରିଦେଇଛନ୍ତି। ତ ଇପ୍ସିତା, ପେଶାରେ ଆପଣ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ଗୀତକୁ ଆପଣ ନିଶା କରିଛନ୍ତି ଏବଂ ଆପଣଙ୍କର ଆଗକୁ ମଧ୍ୟ ଅଭିଯାନ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଆପଣଙ୍କ ପ୍ରୋଫାଇଲ୍ ଆମେ ଦେଖୁଥିଲୁ, ଅନେକ ଗୁଡ଼ିଏ ଆପଣ ଟ୍ୟାଲେଣ୍ଟ ଶୋରେ, ରିଆଲିଟି ଶୋରେ ମଧ୍ୟ ଆପଣ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ମଧ୍ୟ ଆଗକୁ ଭଲ ପରଫର୍ମ କରିଛନ୍ତି। ତ ଇଏ କେମିତି ଆପଣଙ୍କର କମ୍ବିନେସନ୍, ମାନେ ଆପଣ ପାଠ ପଢ଼ୁଥିଲେ କେବେଠାରୁ ଇଏ ସଙ୍ଗୀତ ପ୍ରତି ଆପଣଙ୍କର ଏ ଯାତ୍ରା, ସଙ୍ଗୀତ ସହିତ ଆପଣ ଯୋଡ଼ିବା, ତାକୁ ଭଲ ପାଇବା, ଇଏ କେବେଠାରୁ ଆରମ୍ଭ ହେଲା?
ଏମିତି ତ ମୋର ମନେ ପଡ଼ୁନି ମୁଁ କେବେ ଗୀତ ଶିଖା ଆରମ୍ଭ କଲି, କିନ୍ତୁ ମୋର ପେରେଣ୍ଟସ୍ ମୋତେ କହନ୍ତି କି ମୋତେ ସେମାନେ ମେ ବି 2 କି 2.5 କି 3 ବର୍ଷ ଏଜ୍ରୁ ମୋତେ ସେମାନେ ଗୀତ ଶିଖା ଆରମ୍ଭ କଲେ।
ହୁଁ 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 ଓକେ,
ତାର ରିଜନ୍ ଥିଲା କି ମୁଁ ମାନେ ହାଇପର ଆକ୍ଟିଭ୍ ଥିଲି ଘରେ, ବହୁତ ବଦମାସି କରୁଥିଲି ସବୁ ଘରେ, ତ ମୋତେ ଗୋଟେ ଜାଗାରେ କେମିତି ସ୍ଥିର ହେଇକି ଟିକେ ବସେଇବେ, ସେଇଟା ଥିଲା ତାଙ୍କର ଏମ୍।
ଆଚ୍ଛା।
ଆଉ ମୋ ମମି ପାପା ବହୁତ ଗୀତ ପ୍ରେମୀ, ଘରେ ସମସ୍ତେ ଗୀତ ଭଲ ପାଆନ୍ତି।
ହୁଁ
ତ ସେମାନେ କହିଲେ ତାହେଲେ ୟାକୁ ଗୀତ ଶିଖେଇବା, ତାହେଲେ ଇଏ କନଷ୍ଟାଣ୍ଟଲି ଗୋଟେ ଜାଗା ଟିକେ ବସିବ, ଫୋକସ୍ ରହିବ, ଏଇଟା ଥିଲା ଏମ୍। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ମୋର ପ୍ରଥମ ଗୁରୁ ଗୁରୁ ଗୌରାଙ୍ଗ ପ୍ରଧାନ, ଆଉ ସିଏ ଯେବେ ଆସିଲେ ମୋତେ ଶିଖେଇବାକୁ, ଫାର୍ଷ୍ଟ ଦେଖିକି ସେ ହସିଲେ କି 3 ବର୍ଷର ଛୁଆକୁ କ'ଣ ଗୀତ ଶିଖେଇବି ମୁଁ।
ହୁଁ
କିନ୍ତୁ ତାଙ୍କରି ଆଶୀର୍ବାଦ, ଆଉ ପରେ ପରେ ମୋର ଗୁରୁ ଗୌରାଙ୍ଗ ପ୍ରଧାନ, ତାପରେ ଗୁରୁ ଶାରଦା ସାହୁ, ତାଙ୍କ ପାଖେ ମୁଁ ଗୀତ ଶିଖିଲି। ଆଉ ସବୁବେଳେ ପାଠ ସାଙ୍ଗରେ ଗୀତ ମୋର ଚାଲିଥାଏ। ତ ମୋର ମେନ୍ ଆରମ୍ଭ ହେଇଥିଲା କି ମୁଁ ଟିକେ କନଷ୍ଟାଣ୍ଟଲି ବସିବି, ଫୋକସ୍ ରହିବି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଲା ଆଉ ବାପା ମାଆଙ୍କ ଆଶୀର୍ବାଦ ରହିଲା।
ହୁଁ ହୁଁ ଯେ ସେଥିପାଇଁ ପାଠ ପଢ଼ା କିଛି ବ୍ୟାହତ ହୁଏନି ଯେ ଆପଣ ଯେତେବେଳେ ଗୀତକୁ ବି ଫୋକସ୍ କରୁଛନ୍ତି, ଦୁଇଟା ଯାକ କେମିତି ବାଲାନ୍ସ କରିକି କେମିତି ଆଗକୁ ବଢ଼ିଲେ?
ଆଜ୍ଞା, ସେଇଟା ଆକ୍ଚୁଆଲି ସେଇଟା ସତ କଥା, ମାନେ ପାଠ ଆଉ ଗୀତ ଦୁଇଟାକ 100% ଫୋକସ୍ ଦରକାର ହୁଏ। କିନ୍ତୁ ମୁଁ ସ୍କୁଲ ଟାଇମ୍ରେ ମୁଁ ମୋର ପୁରା ଫୋକସ୍ ରଖିଲି ମୋ ପାଠ ଉପରେ। ମୁଁ ଗୀତ ପ୍ରୋଗ୍ରାମ ମୁଁ ଏତେ କରୁନଥିଲି ସ୍କୁଲ ଟାଇମ୍ରେ, ମୁଁ କମ୍ପିଟିସନ୍ ଯାଉଥିଲି, ନିଜକୁ ଚିହ୍ନୁଥିଲି, କାହିଁକିନା ମୋର ବିଶ୍ୱାସ କି ଆମେ କମ୍ପିଟିସନ୍ ଯିବା କଥା, ସେଠି ଜିତିଲେ ନ ଜିତିଲେ ସେଇଟା କିଛି ଫରକ ପଡ଼େନି। ସେଠି 10ଟା ଲୋକଙ୍କ ସାଙ୍ଗରେ ଆପଣ ଗାଇଲେ ଆପଣ ନିଜର ଲେଭେଲଟା ଜାଣିପାରିବେ, ଆପଣଙ୍କୁ ଟିକିଏ ବେଟର୍, କିଏ ତଳେ, କିଏ କ'ଣ ଅଛି, କାହାଠୁ ଶିଖିବାକୁ ମିଳିବ। I think school ଲେଭେଲରେ ମୁଁ ବହୁତ କମ୍ପିଟିସନ୍ ସବୁ ଆଟେଣ୍ଡ କଲି, ସେଥିରୁ ଜିତିଛି ବି କିଛି, କିନ୍ତୁ ସେଇଟା ମୋର ଥିଲା। ବଟ୍ ମୁଁ ମେନ୍ ମୋର ଗୀତଟା ପୁରା ଫୋକସ୍ ଯେଉଁଟା କଲି, ସେଇଟା ମୋର ଇଞ୍ଜିନିୟରିଂ ବିଟେକ୍ ଟାଇମ୍ରେ କଲି, ସେଥିରେ ମୋତେ ଟିକେ ସମୟ ମିଳିଲା। ତ ମୋର ଟିଭିର ଆଉ ବାକି ଯେଉଁ ଅନ୍ୟାନ୍ୟ ପ୍ରୋଗ୍ରାମ୍ ମୋର ସ୍କୁଲ ପରେ ମୁଁ ଷ୍ଟାର୍ଟ କଲି। I think ମୁଁ ମୋ ଦର୍ଶକମାନଙ୍କୁ ବି କହିବାକୁ ଚାହିଁବି, ସବୁବେଳେ ନା ପାଠକୁ ବି କରନ୍ତୁ, ଗୀତ ବି କରନ୍ତୁ। ଆଉ ଏଇଟା ମାନେ ଏଇଟା ଟଫ୍ ଥାଏ, କିନ୍ତୁ ଆପଣ ଯଦି ଚାହିଁବେ ସେଟା ହେଇପାରିବ।
ଠିକ୍ ଅଛି।
ଆପଣ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଛନ୍ତି ଟେକ୍ ମହିନ୍ଦ୍ରାରେ।
ଆଜ୍ଞା।
ତ ଆପଣ ଚାକିରିକୁ ସମୟ ଦେବା, ଆପଣଙ୍କ ପ୍ରଫେସନକୁ ସମୟ ଦେବା ଏବଂ ଏଥିରେ ମଧ୍ୟ ଆପଣ ସିରିୟସଲି କ୍ୟାରିୟର ବି କରୁଛନ୍ତି ମ୍ୟୁଜିକରେ, ତ କେମିତି ସେଟା ସମୟ ସେଥିପାଇଁ କେମିତି ବାହାର କରୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେବି। ଯେବେ ଆମର କୋଭିଡ଼ ଆଗରୁ ଏତେ ବାଲିଯାତ୍ରା ହେଉଥିଲା, ତ ସେତେବେଳେ ମୋତେ ବାଲିଯାତ୍ରା ପାଇଁକି ମୋତେ କଲ୍ କଲେ ଅର୍ଗାନାଇଜର କି ବାଲିଯାତ୍ରା ହେଉଛି, ଆପଣ ଗାଇବେ। ଆଉ ସେଦିନ ଅନଫର୍ଚୁନେଟଲି ମୋର ସକାଳ 6ଟାରୁ ଅଫିସରେ ମୋର ଯିବାର ଥିଲା। 6ଟାରୁ ଦିନ 3ଟା ଯାଏଁ ମୋର ଥିଲା ମୋର ସିଫ୍ଟ। ତ ମୁଁ ସକାଳ 6ଟାରୁ ଅଫିସ୍ ଗଲି, ଅଫିସ୍ କାମ ସାରିକି ଦିନ 3ଟାରୁ ଘରକୁ ଆସିକି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆମେ ଗଲୁ କଟକ। ସେଠି ଯାଇ 4ଟା 5ଟା ସୁଦ୍ଧା ପହଞ୍ଚିଲୁ। ସେଠି ସାଙ୍ଗେ ସାଙ୍ଗେ ଗୀତ ପ୍ରୋଗ୍ରାମ ଆରମ୍ଭ ହେଲା। ଆଣ୍ଡ ବାଲିଯାତ୍ରା ଆପଣ ଜାଣିଛନ୍ତି, ଲକ୍ଷେ ଲକ୍ଷେ ଲୋକ ଆଉ ସେ ଯେଉଁ ମାହୋଲ, ସେଠି ଯାଇକି ଗୀତ ଗାଇଲି, ଦେନ୍ ରାତି 12ଟାରେ ଘରକୁ ମୁଁ ଫେରିଲି। ତ ଏମିତି ମୋର ଚାଲିଛି ସବୁ। ମୋର ପେରେଣ୍ଟସ୍ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଟଫ୍ ହୁଏ ବହୁତ, ବେଳେବେଳେ ବହୁତ ଟାୟାରିଂ ହୁଏ, କିନ୍ତୁ ଯେମିତି ମୁଁ କହିଲି, ଗୀତ ଗୋଟେ ଏମିତି ନିଶା, ଆପଣ ଷ୍ଟେଜ୍କୁ ଚଢ଼ିଗଲେ ଯେଉଁ ଲୋକମାନେ ଆପଣ ପାଇଁକି ଶୁଣିବାକୁ ଯେଉଁ ଆଗ୍ରହ କରନ୍ତି କି ଆପଣ ପାଇଁ ଯେଉଁ ତାଳି ଟିକେ ମାରନ୍ତି, ସେଇଟା ମୋର ଅଫିସର ସବୁ ଟାୟାର୍ଡନେସ୍କୁ ଭେପରାଇଜ୍ କରିଦିଏ।
ତା ଛଡ଼ା ସେଇ ତାଳି ପାଇଁ ଆପଣଙ୍କୁ ଯେଉଁ ପରିଶ୍ରମ କରିଛନ୍ତି, ତାର ବି ଫଳ ସେଇ ତାଳି ଆକାରରେ ହିଁ ମିଳୁଛି। ତେବେ ଆପଣଙ୍କର ଯେଉଁ ଗୀତଟା ରହିଛି ପ୍ୟାର କା ନଗମା ହେ, ଯେଉଁ ଲତାଜୀଙ୍କର ଯେଉଁ ଗୀତଟା, ତ ସେଇଟା ଟିକେ ଶୁଣିବା।
ନିଶ୍ଚୟ। ସେଇଟା ମୋର ଫର୍ଷ୍ଟ କଭର ସଙ୍ଗ ବି ଥିଲା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେଇଟା ମୁଁ ଅପଲୋଡ଼ କରିଥିଲି। एक प्यार का नगमा है, मौजों की रवानी है, जिंदगी और कुछ भी नहीं तेरे एक प्यार।
ଲତାଜୀଙ୍କର ଇଏ ବହୁତ ଚର୍ଚ୍ଚିତ ଗୀତ, ବହୁତ ଲୋକପ୍ରିୟ ଗୀତ ଏକ ପ୍ୟାର କା ନଗମା ହେ, ଆପଣଙ୍କ କଣ୍ଠରେ ମଧ୍ୟ ଆପଣ ତାକୁ ସଜେଇଛନ୍ତି। ଲତାଜୀଙ୍କ ଭଳି ଗାଇବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ବହୁତ ବଢ଼ିଆ ଭିଡ଼ିଓ, ଯେଉଁ ମ୍ୟୁଜିକ୍ ଆଲବମ୍ ସବୁ ଆପଣ ବନେଇଛନ୍ତି ଅନେକ ଗୁଡ଼ିଏ, ୟୁଟ୍ୟୁବରେ ଆପଣଙ୍କର ନିଜସ୍ୱ ଚ୍ୟାନେଲ୍ ମଧ୍ୟ ରହିଛି। ତ ଆପଣଙ୍କର ଫେଭରାଇଟ୍ ସିଙ୍ଗର କିଏ?
ଏଇଟା ମାନେ ଅଫକୋର୍ସ ଲତାଜୀ। ମୁଁ ତାଙ୍କୁ ବହୁତ ଫଲୋ କରେ ଆଉ ତାଙ୍କୁ ବହୁତ ମାନେ। ମୋର କହିବାର ମାନେ ମୁଁ ବିଲିଭ୍ କରେ କି ତାଙ୍କ ଗୀତ ଯଦି କିଏ ଶୁଣିବ, ସେ ବୁଝେଇ ଦେଇଛନ୍ତି କେମିତି ହାଇ ନୋଟ୍ ଯିବ, କେମିତି ଲୋ ନୋଟ୍ ଯିବ, ତାଙ୍କ ଗୀତରେ ସେ ବୁଝେଇ ଦେଇଛନ୍ତି। ତ ମୁଁ ତାଙ୍କୁ ବହୁତ ମାନେ, ବହୁତ ଫଲୋ କରେ।
ତାହେଲେ ମାନେ ଆମର ଦୁର୍ଭାଗ୍ୟ ଯେ ସେ ସ୍ୱର ସାମ୍ରାଜ୍ଞୀ ଆଜି ଆମ ଗହଣରେ ନାହାନ୍ତି, ନିକଟରେ ବିଦାୟ ନେଇଯାଇଛନ୍ତି ଏବଂ ଏଇଭଳି ଇପ୍ସିତାଙ୍କ ଭଳି ଅନେକଙ୍କୁ ସେ ଏମିତି ବାଟ ଦେଖାଇ ଯାଇଛନ୍ତି ଯେ ଏ ସଙ୍ଗୀତର ପଥରେ ଆଗକୁ ବଢ଼ିବା ପାଇଁ। ଓଡ଼ିଆ ସଙ୍ଗୀତ ଜଗତରେ ଆପଣଙ୍କର କିଏ ଆପଣଙ୍କର ଆଦର୍ଶ କି, ମାନେ ଆପଣଙ୍କର ଫେଭରାଇଟ୍ ସିଙ୍ଗର କିଏ?
ମୋତେ ତ ଏମିତି ଓଡ଼ିଆରେ ଆମର ବାଣୀ ଜୟରାମ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଯଦି ଓଡ଼ିଆ ଆର୍ଟିଷ୍ଟ କହିବେ, ମୋତେ ତୃପ୍ତି ଦାସଙ୍କ ଗୀତ ବହୁତ ବଢ଼ିଆ ଲାଗେ।
ଆଉ ମୁଁ ତାଙ୍କୁ ବହୁତ ଫଲୋ କରେ। ମୋତେ ବାଣୀ ଜୟରାମ ହେଲେ କି ତୃପ୍ତି ମ୍ୟାଡ଼ାମ୍ ହେଲେ, ଗୀତା ମ୍ୟାଡ଼ାମ୍ ହେଲେ, ମୋତେ ତାଙ୍କ ଗୀତ ସବୁ ବହୁତ ବଢ଼ିଆ ଲାଗେ।
ଓକେ, ତୃପ୍ତି ମ୍ୟାଡ଼ାମ କିମ୍ବା ଗୀତା ମ୍ୟାଡ଼ାମଙ୍କର ଗୋଟେ ଲୋକପ୍ରିୟ ଗୀତ ଆପଣ ଦର୍ଶକମାନଙ୍କୁ ଶୁଣେଇବେ?
ନିଶ୍ଚୟ। ତୃପ୍ତି ମ୍ୟାମ୍ଙ୍କର ଗୋଟେ ଗୀତ ଅଛି, ସେଇଟା ଗାଇକି ଶୁଣାଉଛି। ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ବୁଜି ଧଇଲା, ମୋ ଆଖିକୁ ବୁଜି ଧଇଲା। ମୋର ପିଲା ଖେଳ ସାଙ୍ଗସାଥି ମେଳ ଏତିକିରେ ଇତି ହୋଇଲା, ଏତିକିରେ ଇତି ହୋଇଲା। ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ବୁଜି ଧଇଲା, ମୋ ଆଖିକୁ ବୁଜି ଧଇଲା।
ଏସବୁ ତ ଚିର ସବୁଜ ଗୀତ। ଖାସ କରିକି ଇପ୍ସିତାଙ୍କ ପସନ୍ଦ ବି ଟିକେ କ୍ଲାସିକାଲ କି? ଖାସ କରିକି ଓଡ଼ିଆ କଥା ବି ହିନ୍ଦୀ କଥା ବି ଆମେ ଯେତେବେଳେ ଦେଖୁଛେ, ଟିକେ କ୍ଲାସିକାଲ ଗୀତକୁ ଟିକେ ବେଶୀ ପସନ୍ଦ କରନ୍ତି।
ମୁଁ ଆକ୍ଚୁଆଲି ନିଜେ ଓଡ଼ିଶୀ କ୍ଲାସିକାଲ ଆଉ ହିନ୍ଦୁସ୍ତାନୀ କ୍ଲାସିକାଲ ଟ୍ରେଣ୍ଡ ସିଙ୍ଗର। ତ ମୋର ପସନ୍ଦ ଟିକେ ଟ୍ରାଡିସନାଲ, ଟିକେ କ୍ଲାସିକାଲ ରହେ, କିନ୍ତୁ ସେମିତି ଜମା ନାହିଁ, ମୁଁ ସବୁ ଜନର ଗୀତ ଗାଏ। ମୋତେ ବହୁତ ଜଣ କହନ୍ତି କି ମୋର ସୁଫି ଗୀତ ବି ମୋର ଭଏସକୁ ସୁଟ୍ କରେ ବୋଲି କହନ୍ତି। ମୁଁ ଚେଷ୍ଟା କରେ ସବୁ ଜନର ଗୀତକୁ ଭଲସେ ପ୍ରେଜେଣ୍ଟ କରିବି।
କିନ୍ତୁ କ୍ଲାସିକାଲ ଗୀତର ଯୋଉ ମିଠାସ ଥାଏ, ଯେ ଯୋଉ ପ୍ରକୃତ ସଙ୍ଗୀତ ଯୋଉଟା କୁହାଯାଏ, କ୍ଲାସିକାଲ ଗୀତକୁ ହିଁ କୁହାଯାଏ। ଆଜିକାଲି ହୁଏତ ଯୁଗ ବଦଳିବା ସହିତ ପପ୍ ମ୍ୟୁଜିକ୍, ଏସବୁ ରକ୍ ମ୍ୟୁଜିକ୍ ର ଜମାନା ଆସିଛି, କିନ୍ତୁ କ୍ଲାସିକାଲ ଗୀତର ସିଏ ହେଉଛି ଆଦ୍ୟ ମାନେ ସଙ୍ଗୀତ, ଯୋଉଟାକୁ ଇପ୍ସିତାଙ୍କର ସେଟା ମଧ୍ୟ ପସନ୍ଦ। ବହୁତ ଭଲ କଥା ଯେ
ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ମୁଁ ଯେହେତୁ ଗୋଟେ ଓଡ଼ିଶୀ କ୍ଲାସିକାଲ ସିଙ୍ଗର, ମୁଁ ଏଇଟା ଗୋଟେ ଆପଣଙ୍କର ମାଧ୍ୟମରେ କହିବାକୁ ଚାହିଁବି, ବହୁତ ଜଣ ଜାଣିନାହାନ୍ତି କି ଓଡ଼ିଶୀ କ୍ଲାସିକାଲ ଗୋଟେ ଗୀତ ଫର୍ମ ଅଛି ବୋଲି।
ନିଶ୍ଚିତ ରୂପେ।
ଓଡ଼ିଶୀ କହିଲା ମାନେ ଭାବନ୍ତି ଡାନ୍ସ। ଭଲ ଓଡ଼ିଶୀ ଡାନ୍ସ ବି ଅଛି, କିନ୍ତୁ ଓଡ଼ିଶୀ ଭୋକାଲ ବି ଅଛି। ଆମର ଓଡ଼ିଶୀରେ ଛାନ୍ଦ, ଚମ୍ପୁ, ଜଣାଣ କେତେ ବଢ଼ିଆ ଜିନିଷ ଅଛି।
ଏକ୍ଜାକ୍ଟଲି।
ତ ମୋର ଏଇଟା ଚେଷ୍ଟା ସବୁବେଳେ ରହେ କି ମୁଁ ଓଡ଼ିଶୀ ମ୍ୟୁଜିକ୍ ବିଷୟରେ ଲୋକଙ୍କୁ ଜଣେଇବି, ଆଉ ଯେତିକି ମୁଁ ଜାଣିଛି ମୁଁ ସ୍ପ୍ରେଡ୍ କରିବି। ଲୋକଙ୍କୁ ଏଇଟା ଜାଣିବା ଦରକାର କି ଆମ ଓଡ଼ିଶୀର ଗୀତ ବି ଅଛି ଆଉ ଡାନ୍ସ ବି ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଯେ ଓଡ଼ିଶୀ ଯେଉଁ ସଙ୍ଗୀତ ରହିଛି, ସଙ୍ଗୀତକୁ ମଧ୍ୟ ଲୋକଙ୍କ ଭିତରେ ପରିଚିତ କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି।
ଆଗାମୀ ଯେଉଁ ଗୀତ ଗୋଟେ ରହିଛି, ଖାସ କରିକି ଗାଁ ରିଲେଟେଡ଼ ଗୋଟେ ଗୀତ ରହିଛି, ଆମେ କଥା ହେଉଥିଲେ ତ ସକାଳୁ ଆମେ ଭଜନ ଶୁଣିଲେ, ହିନ୍ଦୀ ଲତାଜୀଙ୍କର ଗୀତ ଶୁଣିଲେ, ଓଡ଼ିଆର ବି କ୍ଲାସିକାଲ ଗୀତ ଶୁଣିଲେ, ତ ଗାଁ କଥା ଯେତେବେଳେ ଆସିଯାଉଛି ତ ସେ ଗୀତଟି କ'ଣ କେମିତି କ'ଣ?
ମୁଁ ପ୍ରଥମେ କହି ରଖେ, ଯେମିତି କୁହାଯାଏ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ। ଏଇଟା ଆମର ବହୁତ ପୁରୁଣା କଥା। ତ ଗୋଟେ ଗାଁ, ଆମ ଗାଁ ବିଷୟରେ ଗୋଟେ ମୋର ବହୁତ ସୁନ୍ଦର ଗୀତ, ସିନେ କ୍ରିଟିକ୍ର ଦେବାଶିଷ ମଲ୍ଲିକଙ୍କର ଗୀତ, ମୁଁ ସେଇଟା ଆପଣଙ୍କୁ ଟିକେ ଦି ଲାଇନ୍ ଗାଇକି ଶୁଣାଉଛି। ଗାଁ ମୋ ଗାଁ, ଗାଁ ମୋ ଗାଁ, ମୋ ଆଖିରେ ଦେଲା ସପନ ଭରି ନୂଆ ନୂଆ। ସଡ଼କ ନାହିଁ, ବଜାର ନାହିଁ, ନାହିଁ ସଡ଼କ, ମଫସଲ ଗାଁଟେ ସେ ତ ବଣ ପାହାଡ଼, ତାର ସେ ଦାଣ୍ଡ ଗଣା ଲାଗେ ମତେ ଭାରି ଆପଣା। ସେ ତ ମୋ ଛୋଟିଆ ଗାଁ, ଛୋଟିଆ ଗାଁ, ଗାଁ ମୋ ଗାଁ, ଗାଁ ମୋ ଗାଁ।
ଖୁବ୍ ସୁନ୍ଦର। ତେବେ ଯେହେତୁ ଆପଣ ପରିବାର କଥା ବି କହୁଥିଲେ ଯେ ଛୋଟବେଳୁ ଆପଣଙ୍କୁ ସପୋର୍ଟ କରି ଆସିଛନ୍ତି, ଯେତେବେଳେ ପ୍ରଥମେ ଆପଣ ଟିଭି ସ୍କ୍ରିନ୍ରେ ଆସିଲେ, କାରଣ ଆପଣ ଛୋଟବେଳୁ ତ ନିହାତି ଭାବରେ ଜିତି ଆସୁଥିଲେ, କିନ୍ତୁ ଯେତେବେଳେ ଆପଣ ଟିଭି ସ୍କ୍ରିନ୍ରେ ପ୍ରଥମେ ଆସିଲେ ସେତେବେଳେ କେମିତି କ'ଣ ରିଆକ୍ସନ୍ ଥିଲା, ଆଉ କିଏ ସବୁଠୁ ପ୍ରଥମେ ଆପଣଙ୍କୁ ଫୋନ୍ କରିଥିଲା ବା ଆପଣଙ୍କୁ ଆସିକି କହିଥିଲେ ଯେ ନାଇଁ ମୁଁ ତୋତେ ଟିଭିରେ ଦେଖିଲି ଏତେ ଭଲ କଲୁ କି କ'ଣ, ସେମିତି ରିଆକ୍ସନ୍ କିଛି?
ମୁଁ ଫର୍ଷ୍ଟ ଯାଇଥିଲି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 4ରେ ମୁଁ ଥିଲି। ସେଇଟା ମୋର ଥିଲା ମୋର ଲାଇଫ୍ର ଫର୍ଷ୍ଟ ରିଆଲିଟି ଟିଭି ଶୋ। ସେ କନସେପ୍ଟ ହିଁ ମୋ ପାଇଁ ପୁରା ନୂଆ ଥିଲା, ଯେଉଁ ଏତେ ହଜାର ହଜାର ପିଲା, 3-4 ହଜାର ପିଲା, 5,000 ପିଲା ସବୁ ଲାଇନ୍ରେ ଠିଆ ହେଇଛନ୍ତି, ସମସ୍ତେ ଭଲ ଭଲ ସିଙ୍ଗର, ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ସେ ସିନ୍ଟା ମୋ ପାଇଁ ପୁରା ନୂଆ ହିଁ ଥିଲା। ମୁଁ ସେଠି ଜିତିବା ମେଣ୍ଟାଲିଟିରେ ଯାଇନଥିଲି। ମୁଁ ଯାଇଥିଲି ସେଠି ଦେଖିବି, ଶିଖିବି, କ'ଣ ଏକ୍ସପିରିଏନ୍ସ କରିବି।
ତ ମୋର ଗୁରୁ ଗୌରାଙ୍ଗ ପ୍ରଧାନ ଆଉ ମୋର ଗୁରୁ ଶାରଦା ସାହୁ, ସେମାନେ ପ୍ରତି ମୁହୂର୍ତ୍ତରେ ମୋତେ ଫୋନ୍ କରିଛନ୍ତି। ମାନେ ମୁଁ ଏମିତି ଓଭର ରେଟେଡ୍ ହେଇକି କହୁନି, କିନ୍ତୁ ମୋର ଗୁରୁ ମୋତେ ପ୍ରତି ମୁହୂର୍ତ୍ତରେ କଲ୍ କରିଛନ୍ତି। ଆଣ୍ଡ ଏ ରିଆଲିଟି ଟିଭି ଶୋରେ କ'ଣ ହୁଏ, ରାତି ରାତି ଚାଲେ, ରାତି 2ଟା 3ଟା ବି ହେଇଯାଏ ଅଡ଼ିସନ୍ ସରୁ ସରୁ। ତ ରାତି 11ଟା 12ଟା ଯାଏ ମୋତେ ମୋର ଗୁରୁ ଫୋନ୍ କରିବେ କି ଆରେ କ'ଣ ଗାଇଲୁ, କେମିତି ଗାଇଲୁ, ଠିକ୍ ହେଲା କି ନାହିଁ, ଏଇଟା କଲୁ କି ନାହିଁ, ଏଇ ହରକତଟା କଲୁ କି ନାହିଁ, ଆଉ କେଉଁ ଗୀତ ଗାଇଲୁ। ମାନେ ମୋର ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ। ଆଉ ଅଫକୋର୍ସ ମୋ ପେରେଣ୍ଟସ୍ ତ ସବୁବେଳେ ମୋ ପାଖରେ ଥାଆନ୍ତି, ପାପା ମମି, ଘରେ ମୋର ଜେଜେ ଜେଜେମା କି ଅଜା ଆଈ, ମାମୁଁ ମାଇଁ, ପିଇସା ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଆନ୍ତି। ତ I think ସେଇଟା ଗୋଟେ ବହୁତ ମେମୋରେବଲ୍ ମୋମେଣ୍ଟ, ଯେତେବେଳେ ଫର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ଗଲି, ଫର୍ଷ୍ଟ ଟାଇମ୍ ଟିଭିରେ ଆସିଲା।
ଓକେ, ଆପଣ ଆଲବମ୍ କରୁଛନ୍ତି, ଆପଣ ଟିଭି ମ୍ୟୁଜିକାଲ ଶୋରେ ବି ଆପଣ ପରଫର୍ମ କରୁଛନ୍ତି, ଯେମିତି ପ୍ରାର୍ଥନାର ଭଜନ ଅନ୍ତାକ୍ଷରୀରେ ବି ଆପଣ ଗୀତ ଗାଉଛନ୍ତି, ଷ୍ଟେଜ୍ରେ ଆପଣ ପରଫର୍ମ କରୁଛନ୍ତି। ତ ଏ ବିଭିନ୍ନ ପ୍ରକାର ପରଫର୍ମ ଭିତରେ କେଉଁଟା ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ଦିଏ? ଆପଣ ପରଦା ଆଗରେ ରହିକି ଗାଇବା, କ୍ୟାମେରା ସାମ୍ନାରେ ଗାଇବା, ନା ସିଧାସଳଖ ଦର୍ଶକଙ୍କ ଗହଣରେ ବସିକି ପରଫର୍ମ କରିବା ବା ଲୋକଙ୍କୁ ସିଧାସଳଖ ଗୀତ ଶୁଣିବା?
ମୋର ଯେମିତି କହିଲି, ମୋର ନିଶା ହେଲା ଗୀତ। ତ ମୋତେ ଗୀତ ହିଁ ଗାଇବାର ଅଛି, ଯୋଉଠି ହେଲା କିଛି ନାହିଁ। କିନ୍ତୁ I think ମୋର ବୋଧେ ଟିକେ ଫେଭରେଟ୍ ଷ୍ଟେଜ୍ ଶୋଜ୍, because ଆପଣଙ୍କ ଆଗରେ ଯେତେବେଳେ ଲାଇଭ୍ ଅଡ଼ିଏନ୍ସ ଥାଆନ୍ତି ନା, ଆପଣଙ୍କୁ ଗୋଟେ ଲାଇଭ୍ ଫିଡ଼ବ୍ୟାକ୍ ବି ମିଳେ। ଆପଣ ଭଲ ଗାଉଛନ୍ତି କି ଖରାପ ଗାଉଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି ନ କରୁଛନ୍ତି, ଆପଣଙ୍କୁ ସେଇ ମୁହୂର୍ତ୍ତରେ ମିଳିଯାଏ, ଯୋଉଟାକି I think ଷ୍ଟୁଡ଼ିଓରେ କ'ଣ ଆପଣ ଗାଇବେ, ଦେନ୍ ରିଲିଜ୍ ହେବ, ଦେନ୍ ୱାନ୍ ୱିକ୍ ପରେ ଆପଣ କିଛି ଫିଡ଼ବ୍ୟାକ୍ ପାଇବେ।
ଇନଷ୍ଟାଣ୍ଟ ବା ତତ୍କ୍ଷଣାତ୍ ଆପଣଙ୍କୁ ମିଳିଯାଏ, ଯାହା ଦର୍ଶକମାନଙ୍କର ଯୋଉଟା ରିଆକ୍ସନଟା, ପ୍ରତିକ୍ରିୟାଟା ଆପଣଙ୍କୁ ମିଳିଯାଏ। ବହୁତ ଭଲ କଥା। ଆପଣ କହିଲେ ଯେ ସୁଫି ଗୀତକୁ ଆପଣଙ୍କ କଣ୍ଠକୁ ସେଟା ଭଲ ମାନେ। କିଏ ସୁଫି କଣ୍ଠଶିଳ୍ପୀ ଅଛନ୍ତି ଯାହାଙ୍କୁ ଆପଣ ପସନ୍ଦ କରନ୍ତି?
ମତେ ଏମିତି ତ ମତେ ରେଶମାଙ୍କ ଗୀତ ବହୁତ ବଢ଼ିଆ ଲାଗେ, ଆଉ ଫରିଦା ଖାନୁମ ହେଲେ ତାଙ୍କ ଗୀତ ବହୁତ ବଢ଼ିଆ ଲାଗେ। ମୁଁ ଏମାନଙ୍କୁ ବେଶୀ ଫଲୋ କରେ। ମତେ ତାଙ୍କ ଭଏସ୍ ଯୋଉ ଦରଦଟା
ଗୋଟେ ପପୁଲାର ବା ଲୋକପ୍ରିୟ ଗୋଟେ ସୁଫି ସଙ୍ଗୀତ ଦର୍ଶକମାନଙ୍କୁ ଶୁଣେଇବେ?
ନିଶ୍ଚୟ। ଯେମିତି କହୁଥିଲି, ରେଶମାଙ୍କର ଏଇଟା ଗୀତ ଗୋଟେ। बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई तेरी याद क्यों आई, है लंबी जुदाई, चार दिना दा प्यार ओ रब्बा बड़ी लंबी जुदाई, लंबी जुदाई, होठों पे आई मेरी जान दुहाई, है लंबी जुदाई, चार दिना दा प्यार ओ रब्बा बड़ी लंबी जुदाई, लंबी जुदाई, लंबी जुदाई, लंबी जुदाई।
ବହୁତ ସୁମଧୁର ଆପଣଙ୍କର କଣ୍ଠ। ମା ସରସ୍ୱତୀ ସାକ୍ଷାତ ବିଜେ କରିଛନ୍ତି ଆପଣଙ୍କ କଣ୍ଠରେ। ତ ଇପ୍ସିତା, ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି? କେଉଁ ପର୍ଯ୍ୟନ୍ତ ଆପଣ ଯିବେ? ଓଡ଼ିଶା ଭିତରେ ନିଜର ସାଧନାକୁ ଆଗକୁ ବଢ଼େଇବେ? ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ମଧ୍ୟ ଆପଣଙ୍କର ସ୍ୱପ୍ନ ଥାଇପାରେ।
ନିଶ୍ଚୟ। ମୋ ପାଇଁ ସ୍କାଇ is the limit. ଯେତେ ଯାଏଁ ମୁଁ ପୁଶ୍ କରିପାରିବି ନିଜକୁ, ମୁଁ ନିଶ୍ଚୟ ପୁଶ୍ କରିବି। ଆଉ ମୋର ନିଶା ଆଉ ପେସା ଦୁଇଟାକ ମୁଁ ଆଗକୁ ନେବାକୁ ମୋର ଇଚ୍ଛା। ଖାଲି ଏମିତି ନୁହେଁ କି ଓଡ଼ିଶା ଭିତରେ, ମୋର ବହୁତ ଇଚ୍ଛା କି ମୁଁ ରିଆଲିଟି ଶୋଜ୍ କରିବି କି ଭଲ ମୁଭିଜ୍ରେ ଗାଇବି, ଯେମିତି ବି ଗାଇବି କିନ୍ତୁ ଗାଇବି, ଏଇଟା ମୋର ଇଚ୍ଛା। ଆଉ କିଛି କେଉଁ ରିଜନ୍ କି କେଉଁ ଷ୍ଟେଟ୍ କି କେଉଁ କଣ୍ଟ୍ରିରେ ମୁଁ ସୀମିତ ରହିବାକୁ ଚାହୁଁନି। ଯେମିତି କହିଲି, ସ୍କାଇ is the limit, ତ ମୁଁ ସବୁ ପ୍ରକାର ଚେଷ୍ଟା କରିବି।
ବହୁତ ବଢ଼ିଆ।
ତେବେ ମୋର ଏଇ ଯେଉଁ କଷ୍ଟ ଗୀତ ଗୁଡ଼ିକୁ ଯେଉଁ ସହଜରେ ଗାଇବା ପାଇଁ କେତେ ସମୟ ପରିଶ୍ରମ ଆଉ କେତେ ସମୟ ରିଆଜ କରନ୍ତି?
ମୋର କହିବା ମାନେ ମୋର ବିଲିଫ୍ ହେଉଛି ଏଇଟା ସବୁ ଟେକ୍ନିକ୍ର କଥା। ଯଦି ଆପଣ ଟେକ୍ନିକ୍ ଜାଣିଛନ୍ତି, ତାହେଲେ ଗୀତ ହାଇ ନୋଟ୍ ହଉ କି ଲୋ ନୋଟ୍ ହଉ, ଯେମିତି କୁହାଯାଏ କି ଧର ବୁଲେଟ୍ ଗାଡ଼ି ବି ଝିଅମାନେ ଚଲେଇ ଦିଅନ୍ତି କି ପୁଅମାନେ, ଯେଉଁ ପତଳା ପୁଅ ବି ଚଲେଇ ଦିଅନ୍ତି। ତ it's all about technique. ଯଦି ଆପଣ ଟେକ୍ନିକ୍ ଜାଣିଛନ୍ତି, ସବୁ ହେଇପାରିବ। ଆଉ ସେଇ ଟେକ୍ନିକ୍କୁ ନେଇକି ଯଦି ରିୟାଜ କରୁଛନ୍ତି, ଅଫକୋର୍ସ ରିୟାଜ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଟେକ୍ନିକ୍ରେ ରିୟାଜ
ପ୍ରତିଦିନ ଆପଣଙ୍କୁ ସମୟ ଦେବାକୁ ପଡ଼େ ରିୟାଜ କରିବା ପାଇଁ? କରୁଛନ୍ତି ପ୍ରତିଦିନ ରିୟାଜ?
ହଁ। ନିଶ୍ଚୟ, ସେଇଟା ନ କଲେ ଆଉ ହବନି, ଭଏସ୍ ସାଥ ହିଁ ଦବନି। ପ୍ରତିଦିନ ମୁଁ ରିୟାଜ କରେ। ବେଶୀ ସମୟ ତ ବାହାର କରିପାରେନି, ଯେହେତୁ ମୋର ଚାକିରି ରହୁଛି ଆଉ ୱାର୍କ ଫ୍ରମ୍ ହୋମ୍ ରହୁଛି ଏବେ କୋଭିଡ଼ ପାଇଁ। କିନ୍ତୁ ମୁଁ ଡେଲି ରିୟାଜ କରିବାକୁ ପୁରା ଚେଷ୍ଟା କରେ ଆଉ ଡେଲି କରେ ବି। ଟ୍ରାଏ କରେ କି ମୋ ଭଏସ୍ଟାକୁ ମୁଁ ଭଲ ରଖିବି, ମାର୍ଜିତ ରଖିବି।
ଓକେ, ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ରିଆଲିଟି ଶୋ ହେଉଛି, ମ୍ୟୁଜିକାଲ ରିଆଲିଟି ଶୋ, ଏଇଟା କେତେ ଗୋଟେ ବାଟ ଖୋଲି ଦେଉଛି ଯେଉଁମାନେ ଆପଣଙ୍କ ଭଳି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ଏମର୍ଜିଂ ଆର୍ଟିଷ୍ଟ, ତ ସେମାନଙ୍କ ପାଇଁ କେତେ ସହାୟକ ହେଉଛି? ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ସହାୟକ ହେଉଛି କି ଯେ ନୂଆ ନୂଆ କଳାକାରମାନଙ୍କୁ, ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କୁ ସାମ୍ନାକୁ ଆଣିବାରେ?
ନିଶ୍ଚୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବି। ଯେମିତି ମୁଁ କହିଲି, ଆପଣ ଯଦି ପାର୍ଟିସିପେଟ୍ କରୁଛନ୍ତି, ଆପଣ ଜିତିବା ମେଣ୍ଟାଲିଟିରେ ଯାଆନ୍ତୁନି, ଆପଣ ଆପଣଙ୍କର ବେଷ୍ଟ ଦିଅନ୍ତୁ, ଆପଣ ଶିଖିବା ମେଣ୍ଟାଲିଟିରେ ଯାଆନ୍ତୁ। ଯେଉଁଟା ଯେମିତି କୁହାଯାଏ, ଆପଣ ସକ୍ସେସ୍ ପଛରେ ଗୋଡ଼ାନ୍ତୁନି, ଆପଣ ଏକ୍ସିଲେନ୍ସ କରନ୍ତୁ, ସକ୍ସେସ୍ ଅଟୋମେଟିକ୍ ଆସିବ। ତ ମୋର ବିଲିଫ୍ ହେଉଛି, ଦେଖନ୍ତୁ, ଏଇନା ସବୁଆଡ଼େ ଲବି ହେଉଛି, ସବୁଆଡ଼େ ଚିହ୍ନା ପରିଚୟରେ କାମ ହେଉଛି। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା ଯୋଉଟାକି ଆମର ହେଉଛି, ଆଉ ଏଥିପାଇଁ କି ବି
ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଆପଣ ଇସ୍ୟୁଟେ ଉଠାଇଛନ୍ତି, ଯୋଉଟାକୁ ନେଇକି ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ପ୍ରକୃତ ପ୍ରତିଭାଙ୍କୁ ମିଳେ ନାହିଁ ସେ ମର୍ଯ୍ୟାଦାଟା।
କିନ୍ତୁ ସେଇଠି ନା ବହୁତ ଗୋଟେ ଧକ୍କା ଲାଗେ କି ଆରେ, ମୁଁ ତ ଭଲ ଗାଇଲି, ମୋତେ କାହିଁ ଏମିତି ହେଲା? ଆପଣ ବିଲିଭ୍ କରିବେନି, ଏମିତି ବହୁତ ସାରା କେସେସ୍ ହୁଏ, ମୋ ସାଙ୍ଗେ ବି ହେଇଛି। ଏଇଟା କିଛି ବଡ଼ କଥା ନୁହେଁ। ମୋ ପଏଣ୍ଟ ହେଉଛି ଆପଣ ତାକୁ କେମିତି ଓଭରକମ୍ କରି କେମିତି ଆଗକୁ ଯାଉଛନ୍ତି, କାରଣ ଆପଣଙ୍କ ଏମ୍ଟା ସେ ଶୋ ଜିତିବା ନୁହେଁ, ଆପଣଙ୍କ ଏମ୍ ହେଉଛି ଲାଇଫରେ ଗୋଟେ ବଡ଼ ହବା, ତାଠୁ ବେଟର ହବା। ତ ସେଇଟା ହବାଟା ବହୁତ ଇମ୍ପୋର୍ଟାଣ୍ଟ ମୋ ମତରେ।
ଇପ୍ସିତା, ଆପଣଙ୍କର ଏତେ ସୁମଧୁର ସ୍ୱର ଏବଂ ଆହୁରି ବହୁତ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଇଚ୍ଛା, କିନ୍ତୁ କାର୍ଯ୍ୟକ୍ରମକୁ ତ ଆମକୁ ସାରିବାକୁ ପଡ଼ିବ ସୀମିତ ସମୟ ଭିତରେ। ତ ଆମେ ଶେଷରେ ଅନୁରୋଧ କରିବୁ ଯେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ଆପଣ ଗୀତ ପରିବେଷଣ କରିଛନ୍ତି, ସବୁଠୁ ଅଧିକ ଯେଉଁ ଗୀତରେ ଆପଣଙ୍କୁ ମିଳିଛି ପ୍ରଶଂସା, ସେ ଗୀତଟି ଆପଣ ଦର୍ଶକମାନଙ୍କୁ ଶୁଣେଇବେ ଏବଂ ତା ସହିତ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ନିଶ୍ଚୟ, ମୁଁ ଗୋଟେ ଭଜନ ଗାଇକିରି ହିଁ ଶେଷ କରିବି, ସ୍ୱର୍ଗତ ଭିକାରୀ ବଳ ସାର୍ଙ୍କର ଗୀତ। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦ କି ଶୋଇଲ 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ, ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର ଆପଣଙ୍କର ଇଏ ଭଜନ, ଇଏ ଜଣାଣ। ଆମେ ମଧ୍ୟ ଏ କଥା କାମନା କରିବୁ, ସେ କୋଠ ଭୋଗଖିଆଙ୍କର କରୁଣା ଆପଣଙ୍କ ଉପରେ ସବୁବେଳେ ଥାଉ, ଆପଣଙ୍କର ସଙ୍ଗୀତର ଯାତ୍ରା ଏଭଳି ଭାବରେ ଆଗକୁ ଜାରି ରଖିଥାନ୍ତୁ, ସାଧନା ଜାରି ରହୁ ଏବଂ ଯେଉଁ ଯେଉଁ ଲକ୍ଷ୍ୟ ଆପଣ ରଖିଛନ୍ତି ନିଶ୍ଚିତ ରୂପେ ହାସଲ କରିବେ। ସେ ପ୍ରତିଭା ଆପଣଙ୍କ ପାଖରେ ଅଛି। ଆମର ଅତିଥି ଭାବରେ ଆଜି ଆପଣ ଯୋଗ ଦେଲେ, ଆମର ଦର୍ଶକମାନଙ୍କୁ ଏତେ ସୁମଧୁର ଗୀତ ଶୁଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଏବଂ ଆଗକୁ ବଢ଼ିବାର ଅଭିନନ୍ଦନ ସହିତ ଆମେ କାର୍ଯ୍ୟକ୍ରମକୁ ଆଜି ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।